ମମତାଙ୍କୁ ଝଟକା ଦେଲେ ଓଡ଼ିଶା ସରକାର। ଉତ୍ତରପ୍ରଦେଶରୁ ଆସିଲା ଆଳୁ। ରାଜ୍ୟରେ ଆଳୁ ସଙ୍କଟର ସମାଧାନ ପାଇଁ ରାଜ୍ୟ ସରକାର ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଗ୍ରହଣ କରିଛନ୍ତି। ଏଣିକି ଉତ୍ତରପ୍ରଦେଶରୁ ଓଡ଼ିଶାକୁ ଆଳୁ ଆଣିବା ବ୍ୟବସ୍ଥା କରାଯିବ। ଏ ସଂକ୍ରାନ୍ତରେ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ ଶ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କ ଅଧ୍ୟକ୍ଷତାରେ ଲୋକସେବା ଭବନରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଦିଲ୍ଲୀରୁ ଆସିଲା ବଡ଼ ଖବର, ବିଜେପିରେ ମିଶିଲେ ମମତା ମହନ୍ତ, ଗତକାଲି ଛାଡ଼ିଥିଲେ ବିଜେଡି। ଦିଲ୍ଲୀରୁ ଆସିଲା ଏକ ବଡ଼ ଖବର, ଯାହା ଅନୁମାନ କରାଯାଉଥିଲା ଶେଷରେ ତାହା ହିଁ ହେଲା। ବିଜେପିରେ ମିଶିଲେ ରାଜ୍ୟସଭା ସାଂସଦ ପଦରୁ ଇସ୍ତଫା ଦେଇଥିବା ମମତା ମହନ୍ତ। ଦିଲ୍ଲୀର ବିଜେପି କାର୍ଯ୍ୟାଳୟରେ ବହୁ ବରିଷ୍ଠ ନେତାଙ୍କ ଉପସ୍ଥିତିରେ ଯୋଗ ଦେଇଛନ୍ତି। ଗତକାଲି ସେ ରାଜ୍ୟସଭା ସଦସ୍ୟତା ପଦରୁ ଇସ୍ତଫା ଦେଇଥିଲେ। ପ୍ୟାରିସ୍ ଅଲିମ୍ପିକ୍ସ କ୍ୱାର୍ଟର ଫାଇନାଲରେ ହାରିଲେ ସାତ୍ୱିକ ଚିରାଗ। ବ୍ୟାଡମିଣ୍ଟନର ପୁରୁଷ ଡବଲ୍ସ କ୍ୱାର୍ଟର ଫାଇନାଲରେ ଭାରତ ପରାସ୍ତ। ବ୍ୟାଡମିଣ୍ଟନର ପୁରୁଷ ଡବଲ୍ସ କ୍ୱାର୍ଟର ଫାଇନାଲରେ ପରାସ୍ତ ହୋଇଛନ୍ତି ଭାରତୀୟ ଖେଳାଳି ସାତ୍ୱିକ ସାଇରାଜ ଚିରାଗ। ଏଥିସହିତ ସେମିଫାଇନାଲ ଦୌଡ଼ରୁ ବାଦ ପଡ଼ିଛନ୍ତି ଭାରତୀୟ ଖେଳାଳି। ଏଥିସହିତ ଦୁଇ ଖେଳାଳିଙ୍କ ଅଲିମ୍ପିକ୍ସ ଯାତ୍ରା ଏଠି ବନ୍ଦ ହୋଇଛି। କମଳା ହାରିସ୍ ଜିତିପାରିବେ କି ଆମେରିକା ରାଷ୍ଟ୍ରପତି ନିର୍ବାଚନ? କେତେ ରହିଛି ସମ୍ଭାବନା? ଆମେରିକା ରାଷ୍ଟ୍ରପତି ନିର୍ବାଚନରେ କମଳା ହାରିସ୍ ଓ ଡୋନାଲ୍ଡ ଟ୍ରମ୍ପଙ୍କ ମଧ୍ୟରେ ଲଢ଼େଇ ହେବାକୁ ଯାଉଛି। ତେବେ ନିର୍ବାଚନୀ ଦୌଡ଼ରୁ ଜୋ ବାଇଡେନ ତାଙ୍କ ନାଁ ପ୍ରତ୍ୟାହାର କରିବା ପରଠାରୁ ଏହି ନିର୍ବାଚନ ଆହୁରି ରୋମାଞ୍ଚକର ହୋଇଛି। ଏବେ ମଧ୍ୟ କମଳା ହାରିସଙ୍କ ପାଖରେ ନିର୍ବାଚନ ଜିତିବାର ଯଥେଷ୍ଟ ସମ୍ଭାବନା ରହିଛି। ଉତ୍ତର ବଙ୍ଗୋପସାଗରରେ ଆଉ ଏକ ଘୂର୍ଣ୍ଣିବଳୟ, ଆଜି ସୁଦ୍ଧା ଲଘୁଚାପ କ୍ଷେତ୍ର ସୃଷ୍ଟି ସମ୍ଭାବନା। ଏନେଇ ଆଇଏମଡି ପୂର୍ବାନୁମାନ କରିଛି। ଓଡ଼ିଶାରେ ଜୁନରେ ନିଅଣ୍ଟିଆ ବର୍ଷା ହୋଇଛି। ତେବେ ଜୁଲାଇରେ ସ୍ୱାଭାବିକଠୁ 9% ଅଧିକ ବର୍ଷା ରେକର୍ଡ କରାଯାଇଛି। ମୌସୁମୀ ଋତୁର ଦ୍ୱିତୀୟାର୍ଦ୍ଧ ଅଗଷ୍ଟରେ ସାରା ଦେଶରେ ବୃଷ୍ଟିପାତ ସ୍ୱାଭାବିକଠୁ ଅଧିକ ରହିବା ନେଇ ଆଇଏମଡି ପୂର୍ବାନୁମାନ କରିଛି।